ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ପଡ଼ୋଶୀ ଚୀନରେ ସଂକ୍ରମଣର ସୁନାମି ଆସିବା ପରେ ସତର୍କ ହୋଇଛି ଭାରତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ କରି କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମାସ୍କ ପିନ୍ଧିବା ସହ କୋଭିଡ ନିୟମ ପାଳନ କରିବା ପାଇଁ ଅପିଲ କରିଛନ୍ତି। ଏଥିସହ ଜିନୋମ୍ ସିକ୍ୱେନ୍ସ ଆଉ ଟେଷ୍ଟିଂ ବଢ଼ାଇବା ଉପରେ ଜୋର ଦେଇଛନ୍ତି। ସେପଟେ ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ଦେଇ ଭାରତର ସ୍ଥିତି ନିୟନ୍ତ୍ରଣରେ ଥିବାର କହିଛନ୍ତି। କରୋନା ସଂକ୍ରମଣର ଆଶଙ୍କା ଭିତରେ ପୁଣି ମାସ୍କ ଫେରିଛି। ସଂସଦରେ ଅଧିକାଂଶ ସାଂସଦଙ୍କ ମୁହଁରେ ମାସ୍କ ଦେଖିବା ପାଇଁ ମିଳିଛି। ଏପଟେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ ହୋଇଛି। ସମସ୍ତେ ମାସ୍କ ପିନ୍ଧିବା ପାଇଁ, ଗହଳିଠାରୁ ଦୂରେଇ ରହିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। କରୋନାର BF.7 ପ୍ରଜାତିର ଭୂତାଣୁ ଯୋଗୁଁ ସଂକ୍ରମଣ ବଢ଼ୁଛି। ଭାରତରେ 4 ଜଣ ନୂଆ ଭୂତାଣୁରେ ସଂକ୍ରମିତ ଚିହ୍ନଟ ପରେ ପୁଣି ମହାମାରୀର ଭୟ ଫେରିଛି। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଥିବା ଜେଲ କର୍ତ୍ତୃପକ୍ଷ କହୁଛନ୍ତି। ପରିବାର ଲୋକେ କିନ୍ତୁ ଏହାକୁ ଗ୍ରହଣ କରିପାରୁନାହାନ୍ତି। ସମ୍ପର୍କୀୟଙ୍କ ଅଭିଯୋଗ, ସୁପାରୀ କିଲରଙ୍କ ଜରିଆରେ ଗୋବିନ୍ଦକୁ ଜେଲ ଭିତରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। ଏହାରି ଭିତରେ ଗୋବିନ୍ଦ ଯେଉଁଠି ଆତ୍ମହତ୍ୟା କରିଥିଲେ ବୋଲି ପୋଲିସ କହୁଛି, ସେହି ସ୍ଥାନର ଚିତ୍ର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଜେଲର ରୋଷେଇ ଘରେ ଥିବା କାଠ ଗଣ୍ଡିକୁ ସୁଯୋଗ ଦେଖି ଗୋବିନ୍ଦ ପଛପଟକୁ ଆଣିଥିଲେ ଆଉ ତା ଉପରେ ଚଢ଼ି ଆତ୍ମହତ୍ୟା କରିଛନ୍ତି। ପୁରା ଘଟଣା ଅନେକ ପ୍ରଶ୍ନ ତିଆରି କରିଛି। ଏତେ ବଡ଼ କାଠ ଗଣ୍ଡିକୁ ଗୋବିନ୍ଦ ଜେଲ ପଛପଟକୁ ନେଲେ କେମିତି? କାଠଗଣ୍ଡି ନେବା ସମୟରେ କେହି ଦେଖିପାରିଲେନି କେମିତି? ଏଭଳି ପ୍ରଶ୍ନକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ଏହା ଆତ୍ମହତ୍ୟା ନୁହେଁ ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ସିବିଆଇ ତଦନ୍ତ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଛନ୍ତି। ସେପଟେ କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ପୁରା ଘଟଣାର ତଦନ୍ତ ପାଇଁ ହାଇକୋର୍ଟଙ୍କ ନିରୀକ୍ଷଣରେ ଏସ୍ଆଇଟି ଟିମ୍ ଗଠନ କରିବା ପାଇଁ ଦାବି କରିଛି। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିରୋଧୀ ପ୍ରହେଳିକା କରୁଛନ୍ତି। ଏସବୁ ଭିତରେ କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ୍ ଟିମ୍ କଣ୍ଟାବାଞ୍ଜି ଥାନାରେ ପହଞ୍ଚି ଗୋବିନ୍ଦଙ୍କ ହାତଲେଖା ଚିଠି ଆଉ ସେ ଖାଉଥିବା ମେଡିସିନ ଏବଂ ଅନ୍ୟାନ୍ୟ ପ୍ରମାଣକୁ ଜବତ କରିଛନ୍ତି। ଭିଜିଲାନ୍ସ ଯେତେ ଖୋଳତାଡ଼ କରୁଛି, କୁବେର ଅଫିସରଙ୍କର ସମ୍ପତ୍ତି ସେତେ ପରିମାଣର ବାହାରୁଛି। ଇଡକଲର ଡେପୁଟି ମ୍ୟାନେଜର ଗୟା ସାମନ୍ତଙ୍କର ଚାରୋଟି ଆକାଉଣ୍ଟରୁ 4 କୋଟିରୁ ଅଧିକ ଟଙ୍କା ଯାଞ୍ଚ ବେଳେ ପାଇଛି ତଦନ୍ତକାରୀ ସଂସ୍ଥା। ସେହିପରି ତାଙ୍କ ଘରୁ 1 କୋଟି ନଗଦ ଟଙ୍କା, 13ଟି ପ୍ଲଟ୍ ଆଉ ବିପୁଳ ପରିମାଣର ସୁନା ରୂପା ଜବତ କରାଯାଇଛି। 3 ଦିନର ପଚରାଉଚରା ପରେ ଗୟାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗୟା ସାମନ୍ତରାୟ କୋରାପୁଟର ସିମୋଗୋଡ଼ାରେ ଥିବା ଆମ୍ପାଭାଲି ଲାଇମ୍ ଷ୍ଟୋନ୍ ମାଇନ୍ସରେ କାମ କରୁଥିଲେ। ସେ କେମିତି ଏତେ ପରିମାଣର ସମ୍ପତ୍ତିର ମାଲିକ ହେଲେ? ଦର୍ଶକ ବନ୍ଧୁ, ଯଦି ତାଙ୍କ ଆକାଉଣ୍ଟକୁ ଯେଉଁ ତଥ୍ୟ ମିଳିଛି ତାର ହିସାବ କରାଯାଏ, ତାହେଲେ ଅନେକ କିଛି ଦେଖିବା ପାଇଁ ମିଳୁଛି। କେତେ ଟଙ୍କାର କାରବାର ହୋଇଛି, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ସରକାରୀ ତହବିଲକୁ ସେ କେତେ ଟଙ୍କାର କ୍ଷତି ପହଞ୍ଚାଇଛନ୍ତି, ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କୁବେର ଅଫିସର ଗୟା ସାମନ୍ତରାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ତାଙ୍କ ଦୁର୍ନୀତିର ଫର୍ଦ୍ଦ ମଧ୍ୟ ବେଶ ଲମ୍ବା। 1987 ମସିହାରେ ଆସିଷ୍ଟାଣ୍ଟ କୋଲମ୍ୟାନ୍ ଭାବରେ 1300 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ଗୟା ସାମନ୍ତରା। ଏବେ ତାଙ୍କ ସମ୍ପତ୍ତି 13 କୋଟି ଟପିଥିବାର ଭିଜିଲାନ୍ସ ଜାଣିବା ପାଇଁ ପାଇଛି। ଦୁର୍ନୀତିକୁ ମାଧ୍ୟମ କରି ସେ ସମ୍ପତ୍ତିର ପାହାଡ଼ ଗଢ଼ି ଚାଲିଥିଲେ। ଇଡକଲର ସୁରକ୍ଷା ଆଉ ତଦାରଖ ପାଇଁ ଏହି ବାବୁଙ୍କୁ ସରକାର ଜଏଣ୍ଟ ମ୍ୟାନେଜର ଚୌକିରେ ବସାଇଥିଲେ। ହେଲେ ବାବୁ ଜଣକ ସରକାରଙ୍କ ଠାରୁ ଦରମା ନେଇ ଖଣି ମାଫିଆଙ୍କ ପାଇଁ କାମ କରୁଥିବାର ଅଭିଯୋଗ ହୋଇଛି। ବିଶେଷ କରି କଳିଙ୍ଗ ନଗରରେ ଚାକିରି କରୁଥିବା ବେଳେ ବ୍ୟାପକ ଦୁର୍ନୀତି କରି କଳା ଟଙ୍କା ଠୁଳ କରିଥିବାର ଭିଜିଲାନ୍ସ ଜାଣିବା ପାଇଁ ପାଇଛି। ବାଲେଶ୍ୱର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଗସ୍ତରେ ଯାଇ 1806 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଆଉ ଶିଳାନ୍ୟାସ କରିଛନ୍ତି। ସୋମନାଥପୁର ରେଲ ଓଭରବ୍ରିଜ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟମନ୍ତ୍ରୀ 191ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ କଳା ପୋଷାକକୁ ନେଇ ଅଘୋଷିତ କଟକଣା ସାଧାରଣ ଜନତାଙ୍କୁ ହଟହଟା କରିଛି। ସଭାସ୍ଥଳକୁ ଯାଉଥିବା ଲୋକଙ୍କୁ ପୋଲିସ ଅଟକାଇ ଯିଏ ବି କଳା ରଙ୍ଗର ଜ୍ୟାକେଟ, ଶାଲ, ଟୋପି, ଓଢ଼ଣା ପିନ୍ଧିଥିଲେ, ତାଙ୍କୁ ବାହାରେ ରଖିଯିବା ପାଇଁ ତାଗିଦ କରାଯାଇଥିଲା। ଆଉ ପୋଲିସର ତାଗିଦ ପରେ ସାଧାରଣ ଲୋକଙ୍କ ପାଖରେ ଅଧିକ କିଛି ବିକଳ୍ପ ନଥିଲା। ରୁଷ ସହ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଆମେରିକା ଗସ୍ତରେ ଯାଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକାରେ ଜେଲେନ୍ସ୍କିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିବା ପରେ ଜେଲେନ୍ସ୍କି କହିଛନ୍ତି, କେବେ ବି ରୁଷ ଆଗରେ ସେ ଆତ୍ମସମର୍ପଣ କରିବେ ନାହିଁ। ୟୁକ୍ରେନକୁ ସମର୍ଥନ କରିଥିବାରୁ ଜେଲେନ୍ସ୍କି ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆମେରିକାର ରାଷ୍ଟ୍ରପତି ପରୋକ୍ଷରେ ରୁଷକୁ ଟାର୍ଗେଟ କରିଛନ୍ତି। ପ୍ରତିଶ୍ରୁତି ଦେଇ ବାଇଡେନ କହିଛନ୍ତି, ୟୁକ୍ରେନକୁ କଦାପି ଏକୁଟିଆ ଛାଡ଼ିବୁନି। ସାରା ବିଶ୍ୱ ଚାହୁଁଛି ତୁରନ୍ତ ଯୁଦ୍ଧ ଶେଷ ହେଉ। ଏଥିପାଇଁ ଯାହା ଆବଶ୍ୟକ ଆମେରିକା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜୋ ବାଇଡେନ। ଦୀର୍ଘ 19 ବର୍ଷ ପରେ ନେପାଳ ଜେଲରୁ ମୁକୁଳିବ ସିରିଏଲ କିଲର ଚାର୍ଲସ ଶୋଭରାଜ। ନେପାଳ ସୁପ୍ରିମକୋର୍ଟ ବିକିନି କିଲର ଶୋଭରାଜଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜେଲରୁ ମୁକୁଳିବାର 15 ଦିନ ଭିତରେ ଚାର୍ଲସ ଶୋଭରାଜକୁ ଫ୍ରାନ୍ସ ପ୍ରତ୍ୟାର୍ପଣ କରିବା ପାଇଁ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। 70 ଦଶକର ଏହି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାଁରେ 20ଟି ହତ୍ୟା ମାମଲା ରହିଛି। ଭାରତ, ଥାଇଲାଣ୍ଡ ଆଉ ତୁର୍କୀର 20 ଜଣ ପର୍ଯ୍ୟଟକଙ୍କ ହତ୍ୟା କରିଥିବାର ଅଭିଯୋଗ। ଶୋଭରାଜଙ୍କୁ 2003 ମସିହାରେ ଜେଲ ଦଣ୍ଡ ଶୁଣାଇଥିଲେ। ଏହି ଅଭିଯୋଗଗୁଡ଼ିକୁ ବିଚାରକୁ ନେଇ ସୁପ୍ରିମକୋର୍ଟ। ଚାର୍ଲସ ଏଭଳି ଅପରାଧୀ ଯିଏ ଭାରତ, ନେପାଳ, ମିଆଁମାର, ଥାଇଲାଣ୍ଡ, ଫ୍ରାନ୍ସ, ଇରାନ, ଗ୍ରୀସ୍ ଆଉ ତୁର୍କୀ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଏକ ବିରଳ ଅସ୍ତ୍ରୋପଚାର ହୋଇଛି। ପୁଣି ଯୋଡ଼ି ହୋଇଛି କଟା ହାତ ଆଉ ନୂଆ ଜୀବନ ପାଇଛନ୍ତି କୃଷ୍ଣ ପ୍ରସାଦର ବର୍ଷା। ଏମ୍ସରେ ଏଭଳି ଏକ ବିରଳ ଅସ୍ତ୍ରୋପଚାର କରି ପ୍ରଶଂସା ସାଉଁଟିଛନ୍ତି ଡାକ୍ତରୀ ଟିମ୍। ଗତ ଡିସେମ୍ବର 9 ତାରିଖରେ ଧାନ କଟା ମେସିନ୍ରେ ବର୍ଷା ଦାସଙ୍କର ହାତ କଟିଯାଇଥିଲା। ଆଉ ପରିବାର ଲୋକେ ବୁଦ୍ଧି ଖଟାଇ ବର୍ଷାଙ୍କୁ ଏମ୍ସ ଆଣିଥିଲେ। ସେଠାରେ ତୁରନ୍ତ ଅସ୍ତ୍ରୋପଚାର କରାଯାଇ କଟା ହାତକୁ ଯୋଡ଼ି ଦିଆଯାଇଥିଲା। ଡାକ୍ତରଙ୍କର 10 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ କଟା ହାତ ଯୋଡ଼ି ହୋଇଛି। ବର୍ଷା ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।